ଓଡ଼ିଶାକୁ ନେଇ ବିଆର୍ଏସ୍ର ସ୍ପେଶାଲ ଷ୍ଟ୍ରାଟେଜି। ଦକ୍ଷିଣ ଓଡ଼ିଶାରେ ନୂଆ ସମୀକରଣ ସୃଷ୍ଟି ପାଇଁ ଉଦ୍ୟମ। ଟାର୍ଗେଟରେ ତେଲୁଗୁ ଓ ଆଦିବାସୀ ଭୋଟ। ବିଜେଡି ଓ କଂଗ୍ରେସ ପାଇଁ ହୋଇପାରେ ଘାଟା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବା କେସିଆର୍ଙ୍କୁ ପ୍ରଥମେ ଭେଟିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ। ପରେ ପରେ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି ବି କେସିଆର୍ଙ୍କୁ ଭେଟି ଆଲୋଚନା କଲେ। ଦକ୍ଷିଣ ଓଡ଼ିଶାର ଦୁଇ ଦୁଇ ଜଣ ପ୍ରମୁଖ ଆଦିବାସୀ ଚେହେରାଙ୍କର କେସିଆର୍ଙ୍କ ସହିତ ସାକ୍ଷାତ ନେଇ ଏବେ ଓଡ଼ିଶା ରାଜନୀତିରେ ଜୋରଦାର ଚର୍ଚ୍ଚା। କୁହାଯାଉଛି, ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ପାର୍ଟି ଓଡ଼ିଶାରେ ତାର ୟୁନିଟ୍ ଖୋଲି ଦଳକୁ ସମ୍ପ୍ରସାରଣ କରିବାକୁ ଚାହୁଁଛି। ଫୋକସ୍ରେ ରହିଛି ଓଡ଼ିଶାର 4 ଲୋକସଭା ଓ 28 ବିଧାନସଭା ନିର୍ବାଚନ ମଣ୍ଡଳୀ। ସେଥିମଧ୍ୟରୁ 20ଟି ବିଧାନସଭା କ୍ଷେତ୍ରରେ ବହୁ ସଂଖ୍ୟାରେ ତେଲୁଗୁ ଭାଷାଭାଷୀ ଭୋଟର ଅଛନ୍ତି। ସେମାନଙ୍କ ସଂଖ୍ୟା 32 ଲକ୍ଷରୁ ଅଧିକ ବୋଲି କୁହାଯାଉଛି। ସେହିପରି ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ଭୋଟ ସବୁବେଳେ ଗୁରୁତ୍ୱ ରଖିଥାଏ। ତେଣୁ ଏହି ଦୁଇ ବିନ୍ଦୁ ଉପରେ ଫୋକସ୍ କରି କେସିଆର୍ ଓଡ଼ିଶାରେ ତେଲେଙ୍ଗାନା ମଡେଲ ପ୍ରୟୋଗ କରିବା ପାଇଁ ଉଦ୍ୟମ କରୁଥିବା କୁହାଯାଉଛି। ସେଥିପାଇଁ ଓଡ଼ିଶାରେ ବିଆର୍ଏସ୍ ମଙ୍ଗ ସମ୍ଭାଳିବାକୁ ସେ ଗିରିଧର ଗମାଙ୍ଗଙ୍କୁ ଅଫର ଦେଇଛନ୍ତି ବୋଲି ଗିରିଧରଙ୍କ ପୁଅ ଶିଶିର କହିଛନ୍ତି। ସେପଟେ ଉପକୂଳ ଓଡ଼ିଶାର 3 ଜଣ ପୂର୍ବତନ ବିଧାୟକ ମଧ୍ୟ କେସିଆର୍ଙ୍କୁ ଭେଟିଥିବା ଚର୍ଚ୍ଚା ହେଉଛି।
ତାଙ୍କେ ଯେମିତି ତାଙ୍କ ରାଜ୍ୟ ଡେଭଲପ୍ କରିଲେ, ତାଙ୍କେ ଯାହା କହୁଛନ୍ତି ଗୋଟେ ସର୍ଟକଟ୍ରେ, ଇନ୍ ଏ ନଟସେଲ୍, ତେଲେଙ୍ଗାନା ମଡେଲ, ସେ ମଡେଲ ହିସାବରେ ଓଡ଼ିଶା ବି ଡେଭଲପ୍ କରୁ ବୋଲିକିରି ତାଙ୍କର ଇଚ୍ଛା ଅଛି। ତାଙ୍କର କ୍ଲିନ୍ ଇମେଜ୍ ଅଛି, ସବୁ ଜିନିଷ ଅଛି। ଏ ଇମେଜଟା ବିଆର୍ଏସ୍କୁ ଓଡ଼ିଶାରେ ଗ୍ରୋଥ୍ କରିବା ପାଇଁ ବେଶୀ ସୁବିଧା କରିବ। ଲୋକଙ୍କ ମାନଠୁ, ଆମର ୱାର୍କର ମାନଠୁ କଥାବାର୍ତ୍ତା ହେଉଛୁ।
ଆସିଲା ପରେ ଆମେ ପ୍ରଥମ ଦିନ 3 ଘଣ୍ଟା ବସିଲୁ ସିଏମ୍ ସହିତ। ରାଜନୀତିକ ଉପରେ ଆଲୋଚନା କରାହେଲା ଆମ ଷ୍ଟେଟର। ମତେ ତ ନିମନ୍ତ୍ରଣ ଆସିଲା, କଣ ତାଙ୍କ ମନରେ ଅଛି ମୁଁ ଜାଣିନି। କାଲି ମିଟିଂ ସରିଲା ପରେ ଆପଣ ପରଦିନ ଆଡ଼କୁ ଜଣା ପଡିଯିବ କଣ ଡିସିସନ ହବ।
ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ତେଲୁଗୁ ଓ ଆଦିବାସୀ ଭୋଟ ହାରଜିତ୍ରେ ନିର୍ଣ୍ଣାୟକ ଭୂମିକା ନେଇଥାଏ। ଏହି ଭୋଟ ଉପରେ କେସିଆର୍ଙ୍କ ଆଖି ପଡ଼ିବା ପରେ ବଢ଼ିଛି ବିଜେଡି ଓ କଂଗ୍ରେସର ଚିନ୍ତା। ସେପଟେ ବିଜେଡି, ବିଜେପି ଓ କଂଗ୍ରେସ ନେତା କହିଛନ୍ତି, ବିଆର୍ଏସ୍ର କୌଣସି ପ୍ରଭାବ ଦକ୍ଷିଣ ଓଡ଼ିଶାରେ ନାହିଁ। ପାଲଟା କେସିଆର୍ଙ୍କୁ ଭେଟୁଥିବା ନେତାଙ୍କୁ ସେମାନେ ସମାଲୋଚନା କରିଛନ୍ତି।
ମୋତେ ତ ଲାଗୁନାହିଁ କିଛି ପ୍ରଭାବ ରହିବ। ତାଙ୍କର ଦଳ ବଢ଼ାଇବା ପାଇଁ ସମସ୍ତେ ଆସିବେ, ଓଡ଼ିଶାବାସୀ ନିଷ୍ପତ୍ତି କରିବେ। ଏଠି କେବଳ ଲଢ଼େଇଟା କେବଳ ବିଜେପି ବିଜେଡ଼ି ଭିତରେ ସୀମିତ ଅଛି। ନ୍ୟାସନାଲ୍ ପଲିଟିକ୍ସରେ ଯେତେଟା ପାର୍ଟି ଆସିବେ, ବିଜେପିକୁ ସୁବିଧା।
ଦକ୍ଷିଣ ଓଡ଼ିଶାରେ ଟିଆର୍ଏସ୍ ଗଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ଟିଆର୍ଏସ୍ କ'ଣ କରିଛନ୍ତି କି ଓଡ଼ିଶା ପାଇଁ ଆଜ୍ଞା? ତେଲୁଗୁ ଭୋଟ ସବୁ କଂଗ୍ରେସର। ସେମାନେ ମରିଗଲେ ପଛେ କାହାକୁ ଦେବେନି, କଂଗ୍ରେସକୁ ଦେବେ ତେଲୁଗୁ ଭୋଟ।
ଏଥିରେ ଦକ୍ଷିଣ ଓଡ଼ିଶାର ରାଜନୀତିରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ସେମାନେ ଆଉ ଆଦିବାସୀଙ୍କ ସହିତ ନାହାନ୍ତି, ବହୁ ପୂର୍ବରୁ ଥିଲେ। ବର୍ତ୍ତମାନ ସମୀକରଣ ବଦଳି ଯାଇଛି ଏବଂ ସମସ୍ତ ଆଦିବାସୀ ନେତା ଏବଂ ଜନସାଧାରଣ ବିଜୁ ଜନତା ଦଳ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି।
ଚାଷୀ ନେତା ତଥା ନବନିର୍ମାଣ କୃଷକ ସଂଗଠନର ଆବାହକ ଅକ୍ଷୟ କୁମାର ମଧ୍ୟ ନିକଟରେ କେସିଆର୍ଙ୍କୁ ଭେଟିଛନ୍ତି। କେସିଆର୍ ଜଣେ ଚାଷୀ ଦରଦୀ ନେତା ହୋଇଥିବାରୁ ତାଙ୍କ ସହ ସାକ୍ଷାତ ବେଳେ ଚାଷୀ ପ୍ରସଙ୍ଗରେ ସେ ଆଲୋଚନା କରିଥିବା ଜଣାପଡ଼ିଛି। ବିଆର୍ଏସ୍ ସହ ଯୋଡ଼ି ହେବା ପାଇଁ ରାଜ୍ୟର ବିଭିନ୍ନ ନେତାଙ୍କ ସହ ଅକ୍ଷୟ କୁମାର ସମନ୍ୱୟ ରକ୍ଷା କରୁଥିବା ଚର୍ଚ୍ଚା ହେଉଛି। ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ହରିର ଚାନ୍ଦଙ୍କ ରିପୋର୍ଟ, ଓଟିଭି।